ରାୟଗଡ଼ା କଲ୍ୟାଣସିଂହପୁରରେ ଲଜ୍ଜା। ଏଥର ୩ ନାବାଳକକୁ କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ଜଣେ ନାବାଳିକାକୁ ୩ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ନୂତନ ବର୍ଷ 2020ର 1 ତାରିଖ ଦିନ ରାତି 10ଟା ସମୟରେ। ଚାରିଆଡ଼େ ନୂତନ ବର୍ଷର ଖୁସିର ମାହୋଲ ଚାଲିଥିଲା ବେଳେ ନାବାଳିକା ଜଣକ ବାହାରକୁ ଶୌଚ ହେବାକୁ ଯାଇ ଘରକୁ ଫେରିବା ସମୟରେ ଉକ୍ତ ଗାଁର ୩ ନାବାଳକ ମୁହଁରେ ଗାମୁଛା ବାନ୍ଧି ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ରାୟଗଡ଼ା କଲ୍ୟାଣସିଂହପୁର ପୋଲିସ ପହଞ୍ଚି ୩ ନାବାଳକକୁ ଗିରଫ କରି କେସ୍ ନମ୍ବର 3/2020 ଅନୁଯାୟୀ 363, 323, 376 ଡି ବି ସହିତ 506 ଓ ଆଇପିସିର ସେକ୍ସନ ଆକ୍ଟ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ୩ ନାବାଳକଙ୍କ ଡାକ୍ତରୀ ମାଇନା ପରେ ଓ ପୋସ୍କୋ ଆକ୍ଟ ଅନୁଯାୟୀ ବେଲ୍ ନାମଞ୍ଜୁର ହେବାରୁ ବ୍ରହ୍ମପୁର ସୁଧାର ଗୃହକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ସୁକୁମା ହଂସଦା ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।